ଗତ 25 ତାରିଖରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ହୋଇଥିବା ହତ୍ୟାକାଣ୍ଡର ପୋଲିସ ଆଜି ପର୍ଦ୍ଦାଫାଶ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଏସ୍ପି ସୂଚନା ଦେଇଥିବା ପ୍ରକାଶ। ବିବରଣୀରୁ ଜଣାପଡ଼ିଛି, ଏମ୍ଡି ସାଜିଦକୁ ଦିନ ଦ୍ୱିପହରରେ କେତେକ ଯୁବକ ଅତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଅନେକ ଗୁଡ଼ିଏ ଦୁଇ ଚାରିଚକିଆ ଗାଡ଼ି ପୋଡ଼ି ଦିଆଯାଇଥିଲା। ରାସ୍ତାକୁ ବନ୍ଦ ରଖିବା ଦ୍ୱାରା ଚାରିପାର୍ଶ୍ୱରୁ ଯାନବାହନ ବନ୍ଦ କରାଯାଇଥିଲା। ଖବର ପାଇ ଜିଲ୍ଲା ଏସ୍ପି, ଆଇଜି, ଡିଆଇଜି ଏପରିକି ପୋଲିସ ଡିଜି ଆସି ଘଟଣା ପରିଦର୍ଶନ କରି ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରାହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 48 ଘଣ୍ଟା ପରେ ଆସାମୀ ଦ୍ୱୟକୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଆସାମୀମାନେ ହେଲେ ବିଶ୍ୱଜିତ ମହାରଣା, ପୋଡ଼ାସାହି ମୁକୁନ୍ଦ ପ୍ରସାଦ, ମୁକେଶ ସେଠୀ, ପୋଡ଼ାସାହି। ତୃତୀୟ ଆସାମୀ ହେଲା ଆଶିଷ ପଟ୍ଟନାୟକ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କାଳିଆଗର ଗ୍ରାମର। ଆଜିକର ଏହି ସମ୍ମିଳନୀରେ ଜିଲ୍ଲା ଏସ୍ପି ଅବିନାଶ କୁମାର, ଆଡିସନାଲ ଏସ୍ପି ଶ୍ରୀନିବାସ ମହାନ୍ତି, ଶିଳ୍ପାଞ୍ଚଳ ଥାନାଧିକାରୀ ଗଣ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।